ଆଜିର ସୂଚନା ଅନୁସାରେ ବର୍ଷା ଯୋଗୁଁ ପ୍ରଭାବିତ ହୋଇପାରେ ଶ୍ରୀଲଙ୍କା ପାକିସ୍ତାନ ମ୍ୟାଚ୍। ବାତିଲ ହେଲେ ଭାରତ ସହ କିଏ ଖେଳିବ ଫାଇନାଲ? ସୂଚନା ଅନୁସାରେ କଲମ୍ବୋ ଶ୍ରୀଲଙ୍କା ବିପକ୍ଷ ଏସିଆ କପ୍ 2023 ସୁପର 4 ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତି ଫାଇନାଲ ପାଇଁ ଟିକେଟ୍ ହାସଲ କରିନେଇଛି। ଏହା ପୂର୍ବରୁ ଭାରତୀୟ ଟିମ୍ ଚିରପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ବିଶାଳ 228 ରନରେ ପରାସ୍ତ କରିଥିଲା। ସୁପର 4ର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଭାରତ 4 ପଏଣ୍ଟ ସହ ଫାଇନାଲକୁ ଯାଇଛି। ତେବେ ଦଳ ଶୁକ୍ରବାର ସୁପର 4 ଶେଷ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷ ମଧ୍ୟରେ ଖେଳିବ। ବାଂଲାଦେଶ ତାର ପ୍ରଥମ ଦୁଇଯାକ ମ୍ୟାଚ୍ ହାରି ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିବାରୁ ମ୍ୟାଚ୍ର ଫଳାଫଳ ଫାଇନାଲ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେବେ ଭାରତ ଫାଇନାଲକୁ ଯାଇ ସାରିଥିଲେ ମଧ୍ୟ ଦ୍ୱିତୀୟ ଦଳ ଭାବେ କିଏ ଫାଇନାଲ ଖେଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଉଭୟ ପାକିସ୍ତାନ, ଶ୍ରୀଲଙ୍କା ଏହି ଦୌଡ଼ରେ ରହିଛନ୍ତି। ଗୁରୁବାର ଶ୍ରୀଲଙ୍କା ପାକିସ୍ତାନ ମଧ୍ୟରେ ଗୁରୁତ୍ୱ ମ୍ୟାଚ୍ ଅନୁଷ୍ଠିତ ହେବ। ଯେଉଁ ଦଳ ଏହି ମ୍ୟାଚ୍ ଜିତିବ, ଉକ୍ତ ଟିମ୍ ହିଁ ରବିବାର ଭାରତ ବିପକ୍ଷରେ ଫାଇନାଲ ଟକ୍କରରେ ମୁହାଁମୁହିଁ ହେବେ। ହେଲେ ଶ୍ରୀଲଙ୍କାର ପାଣିପାଗ ଏହି ମ୍ୟାଚ୍ ଉପରେ ପ୍ରଭାବ ପକାଇବା ଯଥେଷ୍ଟ ସମ୍ଭାବନା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମ୍ୟାଚ୍ ପାଇଁ କୌଣସି ସଂରକ୍ଷିତ ଦିବସ ନାହିଁ। ଯଦି ବର୍ଷା ଲାଗି ରହିଲା, ତାହେଲେ ମ୍ୟାଚ୍କୁ ବାତିଲ କରାଯାଇ ପଏଣ୍ଟ ଭାଗ କରାଯିବ। ଅପରପକ୍ଷେ ପାକିସ୍ତାନ ଆସନ୍ତାକାଲି ଶ୍ରୀଲଙ୍କା ହରାଇଲେ ରବିବାର ତୃତୀୟ ଥର ପାଇଁ ପାକିସ୍ତାନ ଭାରତ ଲଢ଼େଇ ଦେଖିବାକୁ ମିଳିବ। ମ୍ୟାଚ୍ ବାତିଲ ହେଲେ ଶ୍ରୀଲଙ୍କା ଅପେକ୍ଷା ପାକିସ୍ତାନ ବଡ଼ ଝଟକା ଲାଗିବ। କାରଣ ପାକିସ୍ତାନ ତୁଳନାରେ ଶ୍ରୀଲଙ୍କାର ରନ୍ ରେଟ୍ ଭଲ ଥିବାରୁ ପଏଣ୍ଟ ଭାଗ ହେଲେ ଫାଇନାଲକୁ ଶ୍ରୀଲଙ୍କା ଆପେ ଆପେ ଯୋଗ୍ୟତା ଅର୍ଜନ କରିନେବ। ଏବେ ଶ୍ରୀଲଙ୍କା ଏବେ -0.200 ପଏଣ୍ଟ ଥିବା ତାଲିକାରେ ଦ୍ୱିତୀୟ ସ୍ଥାନ ରହିଥିବା ବେଳେ ପାକିସ୍ତାନ -1.892 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ତେବେ ପାକିସ୍ତାନ ସୁପର 4 ପ୍ରଥମ ମ୍ୟାଚ୍ ବାଂଲାଦେଶକୁ ବେଶ ସହଜରେ ହରାଇ ଭଲ ରନ୍ ରେଟ୍ ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଥିଲା। କିନ୍ତୁ ଭାରତ ବିରୁଦ୍ଧରେ ଦଳ ବିଶାଳ ବ୍ୟବଧାନ ହାରିବା ପରେ ଦଳର ରନ୍ ରେଟ୍ 1କୁ ଖସିଯାଇଛି। ବର୍ତ୍ତମାନ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଶ୍ୱକପ୍ ଲାଗି ଆଫଗାନିସ୍ତାନ ଦଳ ଘୋଷଣା, 2 ବର୍ଷ ପରେ ଦିନିକିଆ ଟିମ୍କୁ ଫେରିଲେ କୋହଲିଙ୍କ ଶତ୍ରୁ। ସୂଚନା ଅନୁସାରେ ଅକ୍ଟୋବର 5ରୁ ଭାରତର ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଆରମ୍ଭ ହେବ। ଏହା ନଭେମ୍ବର 19 ଯାଏଁ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟ ଲାଗି ଆଫଗାନିସ୍ତାନ 15 ଜଣିଆ ଦଳ ଘୋଷଣା କରିଛି। ଏହି ଟିମ୍ରେ ନବୀନ ଉଲ ହକ୍ ପ୍ରତ୍ୟାବର୍ତ୍ତନ କରିଥିବା ଦେଖାଯାଇଛି। ତେବେ ଆଇପିଏଲ୍ 2023ରେ ନବୀନଙ୍କ ସହ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବିବାଦ ଚର୍ଚ୍ଚାରେ ରହିଥିଲା। ପରେ କିନ୍ତୁ ସେ ଏସିଆ କପ୍ ଲାଗି ଆଫଗାନିସ୍ତାନ ଦଳରେ ସ୍ଥାନ ପାଇନଥିଲେ। ଏହାକୁ ନେଇ ସେ ଦୁଃଖୀ ହୋଇଯାଇଥିଲେ। ଏବେ ସେ ଦଳକୁ ଫେରିବା ନେଇ ଖୁସି ବ୍ୟକ୍ତ କରିଛନ୍ତି। 15 ସଦସ୍ୟ ବିଶିଷ୍ଟ ଆଫଗାନିସ୍ତାନ ଟିମ୍ରେ ଚାରି ପରିବର୍ତ୍ତନ କରାଯାଇଛି। ହାସମତୁଲ୍ଲା ସାହିଦଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ସେହିପରି ଏସିଆ କପ୍ର ଦଳର ଅଂଶ ନଥିବା 23 ବର୍ଷୀୟ ଅଲରାଉଣ୍ଡର ଅଜମତୁଲ୍ଲା ଓମାରଜାଇଙ୍କୁ ମଧ୍ୟ ବିଶ୍ୱକପ୍ ଦଳରେ ସ୍ଥାନ ମିଳିଛି। ନବୀନ 2 ବର୍ଷ ପରେ ଆଫଗାନିସ୍ତାନ ଦିନିକିଆ ଟିମ୍କୁ ଫେରିଛନ୍ତି। ହେଲେ ଏସିଆ କପ୍ରେ ଭଲ ପ୍ରଦର୍ଶନ କରିଥିବା ବରିଷ୍ଠ ଅଲରାଉଣ୍ଡର ଗୁଲବାଦିନ ନବୀନଙ୍କୁ ଦଳରେ ସ୍ଥାନ ମିଳିନାହିଁ। କହି ରଖୁଛି, 2023 ମେ 1ରେ ଲକ୍ଷ୍ନୌରେ ଥିବା ଆରସିବି ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ମଧ୍ୟରେ ମୁକାବିଲା ବେଳେ ନବୀନ ଚର୍ଚ୍ଚାକୁ ଆସିଥିଲେ। ଏହି ମ୍ୟାଚ୍ ବିରାଟଙ୍କ ସହ ତାଙ୍କର କଥା କଟାକଟି ହୋଇଥିଲା। ପରେ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଜବରଦସ୍ତ ବିବାଦର ସୂତ୍ରପାତ ହୋଇଥିଲା। ଏବେ ନବୀନ ବିଶ୍ୱକପ୍ ଦଳରେ ସାମିଲ ହେବା ପରେ ଭାରତ ଆଫଗାନିସ୍ତାନ ଦିଲ୍ଲୀରେ ହେବାକୁ ଥିବା ବିଶ୍ୱକପ୍ ମ୍ୟାଚ୍କୁ ନେଇ ପ୍ରଶଂସକ ଉତ୍କଣ୍ଠା ବଢ଼ିଛି। ଏଇଭଳି ଅପଡେଟ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ ନୋଟିସ୍ ଅନ୍ କରି ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଯେକୌଣସି ଅପଡେଟ୍ ନ୍ୟୁଜ୍ ପାଇବେ, ଆପଣ ସର୍ବପ୍ରଥମେ ପାଇବେ।